ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ସମଗ୍ର ଭାରତ ବର୍ଷରେ ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତର ମହାନ ପର୍ବ ନିର୍ବାଚନର ପର୍ବ ଆରମ୍ଭ ହୋଇଯାଇଛି, ଯାହାକି ସମଗ୍ର ଭାରତ ପାଇଁ ଗର୍ବ ଓ ଗୌରବର ବିଷୟ। ଏବଂ ଆସନ୍ତା ମେ 13 ତାରିଖରେ ଓଡ଼ିଶାରେ ମଧ୍ୟ ନିର୍ବାଚନ ଆରମ୍ଭ ହେବାକୁ ଯାଉଛି। ଏହି ମହାନ ପର୍ବରେ ମୁଁ ନିଜକୁ ସାମିଲ କରି ଏଥର ପ୍ରଥମ ଥର ପାଇଁ ନିଜର ମତଦାନ କରିବାକୁ ଯାଉଛି ଏବଂ ଭାରତର ନାଗରିକ ହିସାବରେ ନିଜର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବାକୁ ଯାଉଛି। ନିଜର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ପୂର୍ବରୁ ଯେତେବେଳେ ମୁଁ ସମାଜର, ରାଜ୍ୟର ଏବଂ ରାଷ୍ଟ୍ରର ସ୍ୱାର୍ଥ କଥା ଚିନ୍ତା କରୁଛି, ଯେତେବେଳେ ଭାରତ ବିଶ୍ୱର ସର୍ବବୃହତ୍ ବିକଶିତ ରାଷ୍ଟ୍ରରେ ପରିଣତ ହେବାକୁ ଯାଉଛି ଏବଂ ବିଶ୍ୱଗୁରୁ ପରିଣତ ହେବାକୁ ଯାଉଛି, ସେତେବେଳେ ଓଡ଼ିଶାର ସାମ୍ପ୍ରତିକ ସ୍ଥିତି କଥା ଲକ୍ଷ୍ୟ କଲେ ଆମେମାନେ କେତେ ପଛରେ ପଡ଼ିଯାଇଛୁ। ସ୍କଲାରସିପ୍ ନାଁରେ ଓଡ଼ିଶାରେ ନିର୍ବାଚନର ଅବୈଧ ଟଙ୍କାକୁ ବୈଧ ଉପାୟରେ ବଣ୍ଟନ କରିବା ହେଉ କିମ୍ବା ଲକ୍ଷ ଲକ୍ଷ ଛାତ୍ରମାନେ ବେକାର ହେଇ ବୁଲୁଛନ୍ତି, ଯାହାର ଫଳସ୍ୱରୂପ ଭାରତ ବିଶ୍ୱରେ ଅର୍ଥନୀତିରେ ପଞ୍ଚମ ସ୍ଥାନରେ ପହଞ୍ଚିଥିଲେ ମଧ୍ୟ ବେକାରୀରେ ଓଡ଼ିଶା ଭାରତର 1 ନମ୍ବର ସ୍ଥାନରେ ଅଛି। କେକେଏସ୍ ମହିଳା ମହାବିଦ୍ୟାଳୟର ଛାତ୍ରୀ ହିସାବରେ ମୁଁ କହିବି, ଯେତେବେଳେ ଭାରତ ଶିକ୍ଷା, ସ୍ୱାସ୍ଥ୍ୟ, ବିଜ୍ଞାନ ସମସ୍ତ କ୍ଷେତ୍ରରେ ଉନ୍ନତିର ଚରମ ସୀମାରେ ପହଞ୍ଚିଛି, ସେତେବେଳେ ଆମ ଛାତ୍ର ସମାଜ ସିଲାବସ୍ କମ୍ପ୍ଲିଟ୍ ନ କରି ପରୀକ୍ଷା ଦେଉଛି ଏବଂ କଲେଜ ମାନଙ୍କର ଅଧ୍ୟାପକ ମରୁଡ଼ି ପଡ଼ିଛି କହିଲେ ମଧ୍ୟ ଭୁଲ ହେବ ନାହିଁ। କୌଣସି କଲେଜରେ ଅଧ୍ୟାପକ ପଦ ଖାଲି ପଡ଼ିଛି ତ କେଉଁ କଲେଜରେ ଅଣଶିକ୍ଷକ କର୍ମଚାରୀ ପଦ ଖାଲି ପଡ଼ିଛି। କେବଳ କଲେଜ କାନ୍ଥରେ ରଙ୍ଗ ଦେଇ ଉନ୍ନତି ହେଉଛି ବୋଲି କୁହାଯାଉଛି, ମାତ୍ର କଲେଜର ମୌଳିକ ଭିତ୍ତିଭୂମି ଉପରେ କାହାର ଦୃଷ୍ଟି ନାହିଁ। ତେଣୁ ମୋର ପ୍ରଥମ ଭୋଟ ଓଡ଼ିଶାର ଅସ୍ମିତା ପାଇଁ, ମୋର ପ୍ରଥମ ଭୋଟ ଓଡ଼ିଶାର ବିକାଶ କରିବା ପାଇଁ ଏବଂ ମୋର ପ୍ରଥମ ଭୋଟ ଭାରତକୁ ବିଶ୍ୱଗୁରୁରେ ପରିଣତ କରିବା ପାଇଁ। ତେଣୁ ଭୋଟ ଦେବା ପୂର୍ବରୁ ମୁଁ ଭାରତର ଜଣେ ନାଗରିକ ହିସାବରେ ଆପଣ ସମସ୍ତଙ୍କୁ ଆହ୍ୱାନ କରିବି କି ଆମେ ସମସ୍ତେ ନିଜର 100% ମତ ପ୍ରକାଶ କରିବା ଏବଂ ନୋଟାକୁ ନା କହିବା। ଏବଂ ଭୋଟ ଦେବା ସମୟରେ ସର୍ବପ୍ରଥମେ ଆମ ପାଇଁ ରାଷ୍ଟ୍ର ହେବା ଉଚିତ, ଅର୍ଥାତ୍ ରାଷ୍ଟ୍ରର ସ୍ୱାର୍ଥକୁ ଆଖିରେ ରଖି ଜଣେ ଉଚିତ ଏବଂ ଯୋଗ୍ୟ ପ୍ରାର୍ଥୀ ଚୟନ କରିବା ଆବଶ୍ୟକ। ନମସ୍କାର।